ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଏବଂ ଆଜି ଆପଣମାନଙ୍କୁ ସମ୍ବିଧାନ ଦିବସର ଶୁଭେଚ୍ଛା। ଆଜି ହେଉଛି ସମ୍ବିଧାନ ଦିବସ। ମନେ ଥିବ ଆପଣମାନଙ୍କର ଯେ ଏକୁ ମଧ୍ୟ ନ୍ୟାସନାଲ୍ ଲ ଡେ ବୋଲି ମଧ୍ୟ କୁହାଯାଉଛି। 1949, ମାନେ ଭାରତ ସ୍ୱାଧୀନତା ହେବାର 2 ବର୍ଷ ପରେ ପାଖାପାଖି ନଭେମ୍ବର 26ରେ ସମ୍ବିଧାନ ସଭା, ଭାରତର ସମ୍ବିଧାନ ସଭା ଏହାକୁ, ଏଇ ଯେଉଁ ସମ୍ବିଧାନକୁ, ଚିଠା ସମ୍ବିଧାନକୁ ଅନୁମୋଦନ କରିଥିଲା, ଯାହା 26 ଜାନୁଆରୀ 1950ରେ ଲାଗୁ ହେଲା। ମୋଦି ସରକାର ଆସିଲା ପରେ 2015ରେ ନଭେମ୍ବର 19 ତାରିଖରେ ଗେଜେଟ୍ ନୋଟିଫିକେସନ ଜରିଆରେ ଏହାକୁ ସମ୍ବିଧାନ ଦିବସ, ଯେଉଁଦିନ ଆମର ସମ୍ବିଧାନ, ଚିଠା ସମ୍ବିଧାନ ଗୃହୀତ ହେଇଥିଲା, ସେଇ ଦିନକୁ ସ୍ମରଣ କରିବା ନିମନ୍ତେ ଆମେ ଆଜିର ଦିନକୁ ସମ୍ବିଧାନ ଦିବସ ରୂପେ ପାଳନ କରୁଛୁ। ଆଉ ଏଟା ନ୍ୟାସନାଲ ଲ ଡେ ମଧ୍ୟ ବା ଜାତୀୟ ଆଇନ ଦିବସ। ଆପଣମାନେ ଦେଖିଥିବେ ଯେ ଇଏ ଗୋଟେ ସମ୍ବିଧାନରେ କ'ଣ ଅଛି? We the people first ଆରମ୍ଭ, ତାପରେ ଆମେ ଆମକୁ ସବୁ ଆଡପ୍ଟ କରିବା ପାଇଁ, ଅମୁକ କରିବା ପାଇଁ। ଆପଣଙ୍କୁ ସେଦିନ ପଢ଼ିକି ଶୁଣେଇ ଦେଇଥିଲି, ଇଏ ଲୋକଙ୍କ ହାତରେ ସବୁ କ୍ଷମତା, ଆମେ ହିଁ ସମ୍ବିଧାନ ତିଆରି କରୁଛୁ, ଆମକୁ ଦେଇଛୁ। କିନ୍ତୁ ଆଜି ସବୁ ଆଶ୍ଚର୍ଯ୍ୟ ହେବେ, ଯିଏ ଯେଉଁ ନେତା ସମ୍ବିଧାନ ଗୋଟେ ଏଡ଼ିକି ବଡ଼ ସମ୍ବିଧାନ ଧରିକି ବୁଲୁଛନ୍ତି, ନାଲି ସମ୍ବିଧାନ ବହି ଧରିକି ପକେଟରୁ କାଢ଼ୁଛନ୍ତି, ବୁଲୁଛନ୍ତି, ରାହୁଲ ଗାନ୍ଧୀକୁ ଆପଣ କେବେ ଦେଖିବାକୁ ପାଇବେ ନାହିଁ। କିନ୍ତୁ ଏଠି ଆମର ସମ୍ବିଧାନ ନଷ୍ଟ ହେଇଗଲା, ସାମ୍ବିଧାନିକ ସଂସ୍ଥା ସବୁ ବର୍ବାଦ ହେଇଗଲା, ଚୌପଟ ହେଇଗଲା। କିନ୍ତୁ ତାଙ୍କୁ ଆପଣ କହିକି ନୁହେଁ, ସମ୍ବିଧାନର ସୁରକ୍ଷା, ସମ୍ବିଧାନକୁ ସମ୍ମାନ ଦେବା ସମସ୍ତଙ୍କର କାମ। ତେଣୁ ମୁଁ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ସମ୍ବିଧାନ ଦିବସରେ ଶୁଭେଚ୍ଛା ଜଣାଉଛି। ସମ୍ବିଧାନ ଆମର ଆତ୍ମା, ଭାରତର ଆତ୍ମା ହେଉଛି ସମ୍ବିଧାନ। ତେଣୁ ସମ୍ବିଧାନର ସୁରକ୍ଷା ସମସ୍ତଙ୍କର ଦାୟିତ୍ୱ, ସରକାରଙ୍କର ଦାୟିତ୍ୱ, ପ୍ରଶାସନର ଦାୟିତ୍ୱ ଏବଂ ଜନତାଙ୍କ ଦାୟିତ୍ୱ। ଏ ଦାୟିତ୍ୱ ସମସ୍ତେ ସୁଚାରୁ ରୂପେ ନିର୍ବାହ କରିବେ ବୋଲି ଆମେ ଆଶା ରଖୁଛୁ। ଆସିବା ପ୍ରସଙ୍ଗକୁ। ଯେତେ ଥର ମୁଁ ଭାବୁଛି ଯେ ବିଜୁ ଜନତା ଦଳ ଉପରେ ଆଉ କିଛି କହିବିନି, କହି କହି ଘସରା ହେଇଗଲାଣି, କିନ୍ତୁ ସେ ଦଳ ଛାଡ଼ୁନାହିଁ, ସେ ଦଳର ନେତାମାନେ ଛାଡ଼ୁନାହାନ୍ତି। ଇଏ ଗୋଟିଏ ଏମିତି ହେଲାଣି ଯେ ବିବାଦ ଯେମିତି ବିଜୁ ଜନତା ଦଳକୁ ଛାଡ଼ିବ ନାହିଁ, ଆଉ ବିଜୁ ଜନତା ଦଳ ବିବାଦକୁ ମଧ୍ୟ ଛାଡ଼ିବ ନାହିଁ। ପ୍ରସଙ୍ଗ ହେଉଛି, ପାଖାପାଖି ଦେଢ଼ ବର୍ଷ ପରେ କାହିଁକି ବିଜୁ ଜନତା ଦଳର ନେତା, କର୍ମୀ ଏବଂ ସାଧାରଣ ଜନତା ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ଭି.କେ. ପାଣ୍ଡିଆନ ପ୍ରକୃତରେ ରାଜନୀତିରୁ ଅବସର ନେଇଯାଇଛନ୍ତି? କାହିଁକି ତାଙ୍କ ଦଳର କେହି ମାନୁନାହାନ୍ତି, କହୁଛନ୍ତି ସେ ନେପଥ୍ୟରେ ରହିକିରି ଦଳ ପରିଚାଳନା କରୁଛନ୍ତି, ନବୀନ ବାବୁଙ୍କୁ ପରିଚାଳନା କରୁଛନ୍ତି କାହିଁକି? ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। 2024 ଜୁନ 4 ତାରିଖରେ ରେଜଲ୍ଟ ବାହାରିଲା, ନିର୍ବାଚନ ଫଳ ବାହାରିଲା ଏବଂ ନିର୍ବାଚନ ଫଳ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ବା ନବୀନ ବାବୁଙ୍କର 24 ବର୍ଷ ଶାସନର ଅନ୍ତ ଘଟିଲା। ଆଶ୍ଚର୍ଯ୍ୟଜନକ ଭାବେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିକୁ ମାନେ ଏକଦମ ନିରଙ୍କୁଶ ନଦେଲେ ବି ପୂର୍ଣ୍ଣ ସଂଖ୍ୟାଗରିଷ୍ଠତାର ସହ ସରକାର ଗଢ଼ିବାକୁ ସୁଯୋଗ ଦେଲେ। ତା ଆଗରୁ ଆପଣ ଜାଣିଥିବେ, ନିଜେ ଭି.କେ. ପାଣ୍ଡିଆନ, ଯିଏକି ବିଜୁ ଜନତା ଦଳର ନିର୍ବାଚନ ପରିଚାଳନା କରୁଥିଲେ ଏକାକୀ ତ, ଆଉ କିଏ ଥିଲା କି ତାଙ୍କ ସାଙ୍ଗରେ? ସେ କାହାକୁ ନେଉନଥିଲେ। ସେ ଆଗରୁ ଘୋଷଣା କରିସାରିଥିଲେ, 9 ତାରିଖରେ ନବୀନ ବାବୁ ଜନତା ମଇଦାନରେ ନେବେ, ଶପଥ ନେବେ କହିଦେଇଥିଲେ। 9 ତାରିଖ ଦିନ, ମାନେ 2024 ଜୁନ କଥା ମୁଁ କହୁଛି, ସେ ଘୋଷଣା କଲେ ଯେ ଦୁଃଖ ପ୍ରକାଶ କଲେ ଏବଂ ସେ ଯଦି ତାଙ୍କର କିଛି କାମ ବା କଥା ଜନତା ମାନେ କର୍ମୀଙ୍କ, ବିଜୁ ଜନତା ଦଳର କର୍ମୀ ନେତାଙ୍କ ମନରେ କଷ୍ଟ ଦେଇଥାଏ, ସେଥିପାଇଁ ସେ ଦୁଃଖ ପ୍ରକାଶ କଲେ ଏବଂ ଏକଥା କହିଲେ, ସେ ଓଡ଼ିଶାର ସେବା କରିବା କଥା କହିଲେ, ଶେଷ ପର୍ଯ୍ୟନ୍ତ ଓଡ଼ିଶାର ସେବା କରିବେ। ନବୀନ ବାବୁଙ୍କୁ ମଧ୍ୟ ଗୁରୁ ହିସାବରେ କଲେ ଏବଂ ଗୋଟେ ବହୁତ ବଡ଼ କଥାଟି କହିଲେ, ସେ ରାଜନୀତିରୁ ଓହରି ଯାଉଛନ୍ତି, ଯେ ମୁଁ ୱିଡ୍ର କରିନେଉଛି ରାଜନୀତିରୁ। ଆପଣ ସନ୍ନ୍ୟାସୀ କଥାଟା ସେ କେଉଁଠି କହିନାହାନ୍ତି, ଆମେ କହିଲୁ ତାପରେ ପରେ।
କିନ୍ତୁ ଭି.କେ. ପାଣ୍ଡିଆନ ସମସ୍ତଙ୍କ ସାମ୍ନାରେ ଓଡ଼ିଶାବାସୀଙ୍କୁ, ଦଳୀୟ କର୍ମୀଙ୍କୁ, ମାନେ ବିଜୁ ଜନତା ଦଳର କର୍ମୀଙ୍କୁ ଗୋଟିଏ ସୂଚନା ଦେଲେ ଯେ ସେ ରାଜନୀତିରୁ ଦୂରେଇ ଯାଉଛନ୍ତି, ଏତିକି। ତାପରେ ତାରି ଉପରେ ଚାଲିଲା, ବହୁତ କଥା ଚାଲିଲା। ଆଜି ଦେଢ଼ ବର୍ଷ, ଦେଢ଼ ବର୍ଷ ପରେ ବି ତାଙ୍କ ଦଳ, ଅନ୍ୟମାନେ ତ ଛାଡ଼ି ଦିଅନ୍ତୁ, ଆମେ କହିଲୁ ହଁ, ସେ ଆଉ ରାଜନୀତିରେ ନାହାନ୍ତି, କାହିଁକିନା ସେ ଦୃଶ୍ୟମାନ ହେଉନାହାନ୍ତି, ତାଙ୍କୁ ଦେଖିବାକୁ ମିଳୁନାହିଁ ଆଗରୁ ଯେମିତି ଦେଖିବାକୁ ମିଳୁଥିଲା। ଏବଂ ସେ ଭିଆର୍ଏସ୍ ନେଲେ, 3 ଦିନ ଭିତରେ ତାଙ୍କର ଭିଆର୍ଏସ୍ ଗୃହୀତ ହେଇଗଲା। ଏବଂ ଭିଆର୍ଏସ୍ ପରେ, ମନେ ପକାଇ ଦେଉଛି କେବଳ, ଭିଆର୍ଏସ୍ ନେବା ପରେ ପରେ, ସେ ହେଉଛି ଦୁର୍ଗା ପୂଜାର ସମୟ, ନେବା ପରେ 2023 ମସିହା କଥା, ସିଏ ନେବା ପରେ କ'ଣ ହେଲା ନା ସେ ବିଜୁ ଜନତା ଦଳର ସକ୍ରିୟ ସଦସ୍ୟ ହେଲେ ଏବଂ ନବୀନ ବାବୁ ତାଙ୍କୁ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ, କ୍ୟାବିନେଟ୍ ପାହ୍ୟା ଦେଇଦେଲେ। ଏ ଯେଉଁ କ୍ୟାବିନେଟ୍ ପାହ୍ୟାକୁ ମୁଁ ଆଉ ଥରେ କହୁଛି, କ୍ୟାବିନେଟ୍ ପାହ୍ୟା ଦେଇଦେଲେ। କାହିଁକି ଜୋରେ କହୁଛି, ତାକୁ ମୁଁ ବି ବୁଝେଇଦେବି। ଏବଂ ସେ ମାନେ ମୋଟାମୋଟି ଭାବେ ମାନେ ଅଘୋଷିତ ସର୍ବେ, ଆଗରୁ ଥିଲା ତ ଅଘୋଷିତ କ'ଣ, ଘୋଷିତ ସର୍ବେ ସର୍ବା ହେଇଗଲେ। ଆଗରୁ ଅଘୋଷିତ ଭୂମିକା ଥିଲା। ଯେତେବେଳେ ନବୀନ ଓଡ଼ିଶାର ଅଧ୍ୟକ୍ଷ କରିଦେଲେ, ଆଗରୁ ମୋ ଓଡ଼ିଶାର ଅଧ୍ୟକ୍ଷ ଥିଲେ, ଏବେ ନବୀନ ଓଡ଼ିଶାର ଅଧ୍ୟକ୍ଷ ହେଲେ, କ୍ୟାବିନେଟ୍ ପାହ୍ୟା ହେଲେ, ତେଣୁ ମୋଟାମୋଟି ଭାବେ ସେ ଘୋଷିତ ମୁଖ୍ୟ ହେଇଗଲେ। ତାପରେ ଯାହା ଘଟିଲା ଜାଣିଛନ୍ତି। ଏବଂ ସେ ଏକାକୀ ନିର୍ବାଚନ, 40 ଜଣିଆ ତାରକା ଥିଲେ, କିନ୍ତୁ କାହାରିକି କିଛି ଡକାଗଲା ନାହିଁ। ସେ ନିଜେ ନିଜେ ଏକା ମାଧିଆ 22 ପଳ ବୋଲି ଭାବିକି ସେ ପ୍ରଚାର କଲେ ଏବଂ ଯାହା ହେଲା ହେଲା। ଏବଂ ସେ ସବୁ ଦୋଷକୁ ନିଜ ମୁଣ୍ଡକୁ ନେଇଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ନହେଲେ ରାଜନୀତି ଓହରିଗଲେ କାହିଁକି ଏ ନା? କିନ୍ତୁ ଦେଢ଼ ବର୍ଷ ପରେ ତାଙ୍କ ଦଳର ନେତାମାନେ କେହି ମାନିବାକୁ ନାରାଜ ଯେ ସେ ପ୍ରକୃତରେ ଦଳରେ କେହି ନୁହନ୍ତି, କୌଣସି ପଦପଦବୀରେ ନାହାନ୍ତି। ନବୀନ ବାବୁ ତ ସରକାରରେ ନାହାନ୍ତି, ଆଉ ନବୀନ ଓଡ଼ିଶା କୋଉଠୁ ଆସିବ? କିନ୍ତୁ ଯେଉଁ କଥାଟି ପୁଣି ମୁଁ କାହିଁକି ଆଜି ଉଠେଇଲି, ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ ସେ ଗୋଟିଏ ଚିଠି ଲେଖିଛନ୍ତି ଦଳର ସଭାପତି ନବୀନ ପଟ୍ଟନାୟକକୁ। ଆଗରୁ ତାଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା, ଏକଦମ ସେ ସିଧାସଳଖ ପଶି ଯାଉଥିଲେ ନବୀନ ବାବୁଙ୍କ ସାଙ୍ଗରେ, ବହୁତ ସମୟ ଧରିକି ଆଲୋଚନା କରୁଥିଲେ, କ'ଣ ତାଙ୍କ ଥିଲା ଏକଦମ ପୁରା ଘଣି ସମ୍ପର୍କ। କିନ୍ତୁ ସେ ଯେଉଁ ଚିଠିଟି ଲେଖିଛନ୍ତି, ସେ ଚିଠିରେ ମୁଁ ସେ ଚିଠିଟାକୁ ତ ଆମୂଳଚୂଳ ଆପଣଙ୍କୁ ପଢ଼ିକି ଶୁଣେଇବିନି, ଆପଣ ଚିଠିଟା ଦେଖିଛନ୍ତି, ଦେଖି ସାରିଥିବେ, କ'ଣ ସେ କଥା କହୁନି। କ'ଣ ସେ ଚିଠିରେ ଅଛି ମୁଁ ଟିକେ ଟିକେ ଖାଲି କହିଦେଉଛି ଯେ ସେ ଯେଉଁ ସିନିୟର ସିଟିଜେନ୍ ସେଲ୍, ବରିଷ୍ଠ ନାଗରିକ ପ୍ରକୋଷ୍ଠ ସେଲ୍ ର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଲେ ଏବଂ ତାକୁ କହୁଛନ୍ତି ଆବାହକ ପଦ, ତାଙ୍କୁ ଦିଆଯାଉଥିଲା ର୍ୟାଙ୍କ ଅଫ୍ ଭାଇସ୍ ପ୍ରେସିଡେଣ୍ଟ। ସେ ସେଇ କଥା ଉଠୁଛି, ର୍ୟାଙ୍କ କ'ଣ, ଇଏ ଉପସଭାପତି କ'ଣ, ର୍ୟାଙ୍କ କ'ଣ, ଇଏ କ'ଣ? ସେଥିରୁ ସେ ଇସ୍ତଫା ଦେଇଦେଲେ। ଇସ୍ତଫା ଦେଇକି ଯେଉଁ ଚିଠିରେ ଯେଉଁ ଜିନିଷ ଲେଖିଛନ୍ତି, ସେ ତାର ଦିଗଟି ହେଉଛି, ଏବେ ବି ଭି.କେ. ପାଣ୍ଡିଆନ ଦଳ ଚଳାଉଛନ୍ତି, ସେ ବିଦେଶରେ ଅଛନ୍ତି, କିନ୍ତୁ ଆଦିତ୍ୟ ମହାପାତ୍ର ଯିଏ ଅଛନ୍ତି ଓଏସଡି ନବୀନ ବାବୁଙ୍କର ପ୍ରାଇଭେଟ ସେକ୍ରେଟାରୀ ବୋଲି ଧରି ଦିଅନ୍ତୁ, ତାଙ୍କ ମାର୍ଫତରେ, ଆଦିତ୍ୟ ମହାପାତ୍ରଙ୍କ ମାର୍ଫତରେ ସିଏ ଦଳ ପରିଚାଳନା କରୁଛନ୍ତି। ସେ କାହାକୁ ନବୀନ ବାବୁଙ୍କୁ ଭେଟେଇ ଦେଉନାହାନ୍ତି, ଠିକ ଅଛି। ଏବଂ ଦଳରେ ବିଜୁ ଆଦର୍ଶ ନାହିଁ କି ନବୀନ ଆଦର୍ଶ ନାହିଁ, ଇଏ ଗୋଟେ ନୂଆ ବାଟ ଦେଇକି ଯାଉଛି, ଭାବୁଛନ୍ତି ତ? ଆଉ ଇଏ ନାହିଁ ଆଉ ଦଳ। ଯେ ପର୍ଯ୍ୟନ୍ତ ନବୀନ ବାବୁ ଥିବେ ସେ ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ ଥିବି। ବହୁତ କଥା ଏଇଟା, ଏକଦମ ଏତେ ବଡ଼ କଥାଟି, ଆପଣ ଲାଇନଟାକୁ ତ ଆରାମରେ କରିଦେବେ। ନବୀନ ବାବୁ ଥିବା ପର୍ଯ୍ୟନ୍ତ ମୁଁ ଦଳରେ ଅଛି, ରହିବି। କିନ୍ତୁ ତା ତଳେ ଯଦି ଆପଣ ଦେଖିବେ ତ ବହୁତ ବଡ଼ କଥା, ନବୀନ ବାବୁ ଯିବା ପରେ ଦଳ ରହିବ କି ନାହିଁ ସେ ତ ବହୁତ ବଡ଼ ପ୍ରଶ୍ନ ନାଇଁ? କିନ୍ତୁ ଇଏ ଯେଉଁ ସବୁ କଥା କହିଛନ୍ତି ଯେ ରିମୋଟ କଣ୍ଟ୍ରୋଲରେ ଚଳଉଛନ୍ତି, ଦଳ ଚଳଉଛନ୍ତି ଭି.କେ. ପାଣ୍ଡିଆନ ଆଉ ନବୀନ ବାବୁ ଗୃହବନ୍ଦୀ, ଇଏ ଆଉ ଗୋଟେ ସାଂଘାତିକ କଥା, ଯେଉଁଟା ଆଗରୁ କହୁଥିଲେ, ଯେଉଁଟା ଏପରିକି ନରେନ୍ଦ୍ର ମୋଦି ଯେତେବେଳେ ପ୍ରଚାରକୁ ଆସିଥିଲେ ନିର୍ବାଚନ ପୂର୍ବରୁ, ସେଇ କଥା କହୁଥିଲେ, ସେଇ ପ୍ରକାର ଆକ୍ଷେପ, ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ସେଇ କଥା କହୁଥିଲେ, ଗୃହବନ୍ଦୀ। ଏବେ ତାଙ୍କ ଦଳର ଜଣେ ରାଜ୍ୟସଭା ସଦସ୍ୟ ସେ ଏକଥାଟା ଉଠେଇକି ସର୍ବସାଧାରଣରେ, ଆଗରୁ ଯେଉଁ ୱାକଫ ବିଲ୍ ବେଳେ ସେ ଟାର୍ଗେଟ କରିଥିଲେ ପାଣ୍ଡିଆନକୁ, କିନ୍ତୁ ପ୍ରଥମ ଥର ପାଇଁ ଗୋଟିଏ ଚିଠି ଜରିଆରେ ସେ ସବୁ କଥା କହିଦେଲେ। ନବୀନ ବାବୁ ଗୃହବନ୍ଦୀ, ବିଜୁ ଜନତା ଦଳର ଆଉ ବିଜୁ କି ନବୀନ ଆଦର୍ଶ ହୋଇକି ନାହାନ୍ତି, ଏ ସମ୍ପୂର୍ଣ୍ଣ ଅଲଗା ବାଟେ ଚାଲୁଛି। ପାଣ୍ଡିଆନ ରିମୋଟରେ ଦଳ ଚଳାଉଛନ୍ତି ଏବଂ କିଛି ହାତଗଣତା ହାରୁ ନେତା ଇଏ ଆଦିତ୍ୟ ମହାପାତ୍ରଙ୍କୁ ସହଯୋଗ କରୁଛନ୍ତି। ଏ ଚିଠିର ମୂଳ କଥା ହେଲା, ଇସ୍ତଫା ପତ୍ର ଭିତରେ ଏତେ ସାଂଘାତିକ କଥା ଅଛି, ଆମକୁ ପୁଣି ଥରେ ବାଧ୍ୟ କରୁଛି ଏ ବିଷୟରେ ତର୍ଜମା କରିବାକୁ ଯେ କାହିଁକି ଶ୍ରୀମୟୀ ମିଶ୍ର ତ ସେଇ କଥା କହୁଛନ୍ତି, ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଗଲା, ନା ନେଇନଥିଲେ, ତାଙ୍କୁ ଦଳରୁ ସସ୍ପେଣ୍ଡ କରିଦିଆଗଲା, ସେ ଚଲେଇଛନ୍ତି ଯେ ଡିଲ୍ କରିଛନ୍ତି। ଶ୍ରୀମୟୀ କ'ଣ କହିଥିଲେ? ଡିଲ୍ କରିଛନ୍ତି, ନୂଆପଡ଼ାରେ ଡିଲ୍ ହେଇଛି, ସେ ସବୁ କରୁଛନ୍ତି। ତେଣୁ ତାଙ୍କର ଆକ୍ଷେପଟା ଏକଦମ ସିଧାସଳଖ, ସେ ଲୁଚେଇ ବଙ୍କେଇ ଟାଙ୍କେଇକି କହିନାହାନ୍ତି ଶ୍ରୀମୟୀ, ସେ ସିଧାସଳଖ ଯେ ଆଜି ଦଳର ଯେଉଁ ଦୁରବସ୍ଥା ସେଥିପାଇଁ ପାଣ୍ଡିଆନ ଦାୟୀ। ନବୀନ ବାବୁ ତାଙ୍କର ପିତୃ ମାନେ ପିତା ଭଳି, ତାଙ୍କ ବିରୁଦ୍ଧରେ ମୁଁ କିଛି କହିବି ନାହିଁ, ସବୁ ଦୋଷ ସେ ଲଦୁଥିଲେ ପାଣ୍ଡିଆନଙ୍କ ଉପରେ। ଏବେ ଇଏ ରାଜ୍ୟସଭା ସଦସ୍ୟ, ଏବେ ଦେଖ ତାକୁ ବାହାର କରିବେ କି ନାହିଁ, ଦଳରୁ ସସ୍ପେଣ୍ଡ କରିବେ କି ନାହିଁ ତ ଅଲଗା କଥା, କିନ୍ତୁ ଯେଉଁ କଥାଟି କହିଛନ୍ତି, ମୁଁ ଏ କଥାଟି କାହିଁକି କହୁଛି ଦେଖନ୍ତୁ, ଯେତେବେଳେ କ୍ୟାବିନେଟ୍ ପାହ୍ୟା ଦେଇକି ବସିଲେ ନବୀନ ଓଡ଼ିଶାର, ସେଟା କେତେବେଳେ ଗୁରୁତ୍ୱ ଥିଲା। ଏକୁ ଯେତେବେଳେ ଉପସଭାପତି ର୍ୟାଙ୍କ ଦେଲେ, ଇଏ କହୁଛନ୍ତି ଇଏ ର୍ୟାଙ୍କ ନା ଫେଙ୍କ, କିଛି ନାହିଁ, ମୁତଫରକା, ମୁଁ ତ ଭେଟି ପାରୁନି ମୋ ସଭାପତିଙ୍କୁ, ଆଉ ମୁଁ କି ଉପସଭାପତି ପାହ୍ୟା କ'ଣ, ଉପସଭାପତି ପାହ୍ୟା କ'ଣ, ବୁଝିପାରୁଛନ୍ତି ତ? ଆଗରୁ ଭେଟି ପାରୁଥିଲି, ଏବେ ମୋତେ ରୋକା ଯାଉଛି, ମୋତେ ଭେଟିବାକୁ ଦିଆଯାଉ ନାହିଁ। କାହିଁକି ଦିଆଯାଉ ନାହିଁ ମୁଁ ଆଗରୁ କହିଥିଲି। କିନ୍ତୁ ଆମ ଯେଉଁ ପ୍ରସଙ୍ଗଟି ହେଲା ଯେ କାହିଁକି ଏ ପର୍ଯ୍ୟନ୍ତ ଗୋଟିଏ ଧାରଣା ସୃଷ୍ଟି ହେଉଛି ଯେ ସେ ସିନା ଓହରି ଯାଇଛନ୍ତି ବୋଲି କହିଥିଲେ, ସେଟା ମିଛ, ସେ ସବୁ କରୁଛନ୍ତି କିନ୍ତୁ ପଛପଟେ ରହିକି, ପର୍ଦ୍ଦା ପଛପଟେ ରହିକି, ସେ ବିଦେଶରେ ରହିକି ରିମୋଟ କଣ୍ଟ୍ରୋଲରେ କରୁଛନ୍ତି ଆଦିତ୍ୟ ମହାପାତ୍ର। ଏ ଗୋଟେ ନୂଆ ଚରିତ୍ର, ଆପଣ ଏପର୍ଯ୍ୟନ୍ତ ଆଦିତ୍ୟ ମହାପାତ୍ରଙ୍କୁ କେହି ଟାର୍ଗେଟ କରିନଥିଲେ, ଆଦିତ୍ୟ ମହାପାତ୍ରକୁ ସିଧାସଳଖ ଟାର୍ଗେଟ କରିଦେଲେ ଦେବାଶିଷ ସାମନ୍ତରାୟ। ଆପଣ ତାକୁ କହିପାରନ୍ତି ସେ କ'ଣ ଏମିତି କରିଦେଇଥିବ, ସେମିତି କରିଦେଇଥିବ, କିନ୍ତୁ ଚିଠିଟା ତ ସମସ୍ତଙ୍କ ପାଇଁ ରହିଲା, କ'ଣ କରିକି ଚିଠି ଲେଖିଥିଲେ ସେ କଥା କେହି ବୁଝିବେ ନାହିଁ। ଯଦି ପ୍ରମୀଳା ମଲ୍ଲିକ କହିବେ ଏ ଯିଏ ବାହାରିଗଲେ ବାହାରି ଯାଉ, ଯିଏ ଚାଲିଗଲେ ଚାଲିଯାଆନ୍ତୁ, ୟାକୁ ନେଇକି ଯେଉଁ ମାନସିକତା ନା, ଦଳର ଅବସ୍ଥା କୋଉଠି ହେଲାଣି, ତଥାପି ଏଇ ଯେଉଁ ଗଉଁଗିରି ଛାଡ଼ୁନାହାନ୍ତି ନେତା ନେତ୍ରୀମାନେ, ଯେଉଁମାନେ ହ୍ୟାଣ୍ଡଫୁଲ୍ ଅଳ୍ପ, କ'ଣ ହେବ? କିନ୍ତୁ ମୋତେ ଆପଣମାନେ କୁହନ୍ତୁ ବନ୍ଧୁମାନେ ଯେ ପାଣ୍ଡିଆନ ପ୍ରକୃତରେ ଦଳ ଚଳାଉଛନ୍ତି କି? ଆମେ ଆଗରୁ ଗୋଟେ କଥା କହିଥିଲୁ, କାହିଁକି ଏ ପ୍ରକାର ଧାରଣା ହେଲା ମୁଁ ବୁଝେଇ ଦେଉଛି। କାହିଁକି ତାଙ୍କ ଦଳ ଲୋକମାନେ ଗ୍ରହଣ କରିବାକୁ ନାରାଜ, ମାନେ ଯେଉଁମାନେ ଦଳ ବର୍ତ୍ତମାନ ଦଳ ଯେଉଁମାନେ ପରିଚାଳନା କରୁଛନ୍ତି ବୋଲି ଲୋକ ଜାଣୁଛନ୍ତି, ସେମାନେ ଅନ୍ଧ ସମର୍ଥକ ପାଣ୍ଡିଆନଙ୍କର। କୌଣସି ବରିଷ୍ଠ ନେତାଙ୍କୁ ସେହି ବଡ଼ ଦାୟିତ୍ୱ ଦିଆଯାଇ ନାହିଁ। ଦେବୀ ମିଶ୍ରଙ୍କ ଭଳି ତାଙ୍କୁ କହିଲେ ତୁମେ ହେଡ଼କ୍ୱାର୍ଟର୍ସ ଜଗ, କିନ୍ତୁ ସିଏ ପିଏସିରେ ତାଙ୍କର ବୁଝିପାରୁଛନ୍ତି ନା ଯେ ଯେଉଁ ରହିବା କଥା ଦଳରେ, ମାନେ ପିଏସିରେ ଜଣେ ରହିବେ ନାହିଁ, ଅଥଚ ତାଙ୍କୁ ହେଡ଼କ୍ୱାର୍ଟର୍ସର ମୁଖ୍ୟ କରି ଦିଆଯିବ। ଏବଂ ଯେଉଁମାନେ ପଲିଟିକାଲ ଆଫେୟାର୍ସ କମିଟିରେ ରହିବେ ସେମାନେ ସମସ୍ତେ, ତାଙ୍କ ଭିତରେ ଅଧିକାଂଶ ହାରୁ, ଯାହାକୁ ଦେଖିବେ ସେ ହାରୁ। ଅର୍ଥାତ୍ ହାରୁ ନେତାଙ୍କୁ ନେଇକି କାହିଁକି ଆମେ କହୁନା ଦୂର କି ସୋଚ, ଆରେ ଆଗକୁ ଦେଖିବ ନା ଯେ ନବୀନକୁ ଆଗରେ ରଖିକିରି ଏସବୁ କାମ ଚାଲିଛି।
କାହିଁକି ଏ କଥାଟା ହେଉଛି? ଏ ଯେଉଁ କାହିଁକି ବାରମ୍ବାର ସୁଜାତାଙ୍କ ନାଁଟା କାହିଁକି ବାହାରକୁ ଆସିବ? ଇଏ ଆସିବା ଦ୍ୱାରା ଅଧିକ ଅଧିକ ସନ୍ଦେହଟା ବଢ଼ି ବଢ଼ିକି ଯାଉଛି। ମୁଁ ଆପଣଙ୍କୁ ବୁଝେଇଥିଲି, ସୁଜାତା ପ୍ରାଥମିକ ସଦସ୍ୟ ହେଇନାହାନ୍ତି, ହୁଅନ୍ତୁ, ତାଙ୍କୁ ଛୋଟ ମୋଟ ଅଳ୍ପ ଦାୟିତ୍ୱ ଦିଆଯାଉ, କୌଣସି ବରିଷ୍ଠ ନେତାଙ୍କୁ ଉତ୍ତରାଧିକାରୀ, ବରିଷ୍ଠ ନେତାଙ୍କୁ ସେ କାର୍ଯ୍ୟକାରୀ ସଭାପତି କରନ୍ତୁ, ଏଇଟା ମୋ ପ୍ରସ୍ତାବ ଥିଲା। କିନ୍ତୁ ଯେତେବେଳେ ଯେଉଁ ହାରୁ ନେତା, ଆପଣ ଯାହାକୁ କହନ୍ତୁ, ବବି ବାବୁ କହନ୍ତୁ, ଅତନୁ ବାବୁ କହନ୍ତୁ, ସଞ୍ଜୟ ଦାସ ବର୍ମା କହନ୍ତୁ, ଦେବୀ ବାବୁ କହନ୍ତୁ, ଆପଣ କିଏ ଗୋଟେ ଅଛନ୍ତି ଯିଏ ଯାହାକୁ ଆପଣ ଭାବିବେ ଏଇମାନେ ହିଁ ଦଳକୁ ଆଗକୁ ନେଇପାରିବେ। ତେଣୁ ଲୋକଙ୍କ ଭିତରେ ସନ୍ଦେହ ଥିଲା, ତାକୁ ଆହୁରି ଖୋଲାଖୋଲି କରିଦେଲେ ଦେବାଶିଷ ବାବୁ। କେବଳ ଦେବାଶିଷ ବାବୁ ନୁହନ୍ତି, ଆପଣ ବାହାରେ ଯାଇକି ଟିକେ କଥା କହିଲେ, ବାହାରେ କଥା କହିଲେ ଦଳରୁ ବହିଷ୍କାର କରିଦେଲେ ପ୍ରଭାତ ତ୍ରିପାଠୀଙ୍କୁ। ଇଏ ପ୍ରତିଷ୍ଠାତା ସଦସ୍ୟ। କି ପ୍ରକାର ଯିବ ବାର୍ତ୍ତା ଯେ ପାଣ୍ଡିଆନ ଚାହିଁଲେ ନାହିଁ ବୋଲି ତାକୁ ବାହାର କରିଦିଆଗଲା। ପ୍ରଫୁଲ୍ଲ ମଲ୍ଲିକ ଅତି ନିରୀହ ଭଦ୍ରଲୋକ ନେତା ସିଏ, ସେ ଟିକେ ଗୋଟିଏ କଥା କହିଲେ ଯେ ଆମ କଥା ଶୁଣନ୍ତୁ, ଇଏ କରନ୍ତୁ, ତାଙ୍କୁ ବି କୌଣସି ପଦପଦବୀ ରଖିଲେ ତାକୁ ବି ସସ୍ପେଣ୍ଡ। ଏକଥା ଭୂପିନ୍ଦର ସିଂ କହୁଛନ୍ତି, ୟାଙ୍କ କଥାକୁ ଭୂପିନ୍ଦର ସିଂ ସପୋର୍ଟ କଲେ ଦେବାଶିଷଙ୍କ କଥାକୁ, ଯେ ଯାହା କହୁଛନ୍ତି ଠିକ କଥା। ମୋତେ ତ ନୂଆପଡ଼ାକୁ ଡକାଗଲା ନାହିଁ, ମୁଁ ସେ ଅତି ନିକଟ ସେଇ ଅଛି ଇଏ। ଆପଣ ଭାବନ୍ତୁ, ଯେତେ ଯେତେ ମୁଁ ଗୋଟେ ଛୋଟ ଉଦାହରଣ ଆପଣଙ୍କୁ ଦେବି, କାହିଁକି ନୀତିଶ କୁମାର ସକ୍ସେସଫୁଲ ଆଉ କାହିଁକି ଇଏ ଏମିତି ଭୋଗୁଛନ୍ତି? ଆପଣା ଅର୍ଜିଲା କର୍ମମାନ, ଏଥିରେ କୌଣସି ମୋର ସନ୍ଦେହ ନାହିଁ। ନୀତିଶ କୁମାର ଭୁଲି ଯାଉଛନ୍ତି, କ'ଣ କହୁଛନ୍ତି ଜାଣିପାରୁନାହାନ୍ତି, ଅଥଚ ଲୋକେ ତାଙ୍କୁ କାହିଁକି ଭଲ ପାଉଛନ୍ତି ନା ସେ କେଉଁ ବରିଷ୍ଠ ନେତାଙ୍କୁ ଛେଦି ପକେଇ ନାହାନ୍ତି। ତାଙ୍କ ଦଳରେ ଦେଖୁନାହାନ୍ତି, ଲଲନ ସିଂ ଅଛନ୍ତି, ବିଜୟ ଚୌଧୁରୀ ଅଛନ୍ତି, କେସି ତ୍ୟାଗୀ ଅଛନ୍ତି, କି ନାହାନ୍ତି ଆଜ୍ଞା ତାଙ୍କ ଦଳରେ? କୌଣସି ପୁରୁଖା ନେତା ତାଙ୍କୁ ଛାଡ଼ିକି ଯାଇନାହାନ୍ତି ଆଉ ସେ ଛେଦି ନାହାନ୍ତି। ନବୀନ ବାବୁ ଯେମିତି ଛେଦୁଥିଲେ ଗୋଟେ ପରେ ଗୋଟେ, କାହା କଥାରେ ପଡ଼ିକି ନା ନିଜେ ମୁଁ ନିରଙ୍କୁଶ ହେଇକି ରହିବି, ଏ ନା ଇଏ ଆଉ ଅଙ୍କୁଶ ନା ଫଙ୍କୁଶ, କି ଅବସ୍ଥା! ଅସହାୟତାର ନିଜ ଦାୟୀ ସିଏ ନା। ହାରିଯିବା ପରେ ସେ କହୁଛନ୍ତି ହାର ଜିତ ଅଛି, ହାର ଜିତ ଥାଏ, କିନ୍ତୁ ଯେଉଁ ପନ୍ଥାରେ ଏ ଘଟଣା ଘଟୁଛି ବିଜୁ ଜନତା ଦଳରେ, କହିଲେ କ'ଣ ହବ? ଏବେ କାହାକୁ ସେ କହିଲେ ଏଇଟା ନାଟକ ଫାଟକ କ'ଣ, ତାଙ୍କ ପିଏସ୍ସିର ବୈଠକ ବସିଥିଲା, କ'ଣ କ'ଣ କରାଯିବ, ଆଗକୁ କେମିତି କରାହବ। ଆଗେ ଦଳକୁ ସମ୍ଭାଳନ୍ତୁ ନା। ଦଳ ଭିତରେ ଯେଉଁ ପ୍ରକାର ଗୋଟିଏ ସନ୍ଦେହର ବାତାବରଣ ସୃଷ୍ଟି ହେଇସାରିଛି ଯେ ପାଣ୍ଡିଆନ ବାବୁ ହିଁ ସବୁ ଚଳଉଛନ୍ତି ବାହାରେ ରହିକି ଆଦିତ୍ୟ ମହାପାତ୍ରଙ୍କ ଜରିଆରେ, ଆଦିତ୍ୟ ମହାପାତ୍ର କାହାକୁ ଭେଟିବାକୁ ଦଉନାହାନ୍ତି। ପ୍ରସନ୍ନ ଭାଇ ତାଙ୍କର ଟିକେ ହଁ ଦଳ ଆମର ଠିକ୍ ଚାଲିଛି, ଠିକ୍ ଚାଲିଛି, ସେ କ'ଣ କହିବେ? ଏତେ ସିନିୟର, ଦେଖନ୍ତୁ ସେ ସିନିୟର ନେତା ବୋଲି ସେ ମୁହଁ ହୁରୁଡ଼ିକି କିଛି କହିନାହାନ୍ତି। ଅନ୍ୟମାନେ ଯେମିତି ପ୍ରମିଳା ମଲ୍ଲିକ କହୁଛନ୍ତି, ଯିଏ ପଳେଇଲ ପଳ, ଯିଏ ପଳେଇଲେ ପଳ, ସୁଲତା ଦେव ଯେମିତି ମନ ଇଚ୍ଛା ଯାହା ଭଳିଆ ଗପି ଦେଉଛନ୍ତି। ନାଇଁ, ପ୍ରସନ୍ନ ଆଚାର୍ଯ୍ୟଙ୍କ ମୁହଁରୁ କିଛି ଏମିତି ଦଳକୁ କ୍ଷତି ପହଞ୍ଚାଇଲା ଭଳିଆ କଥା ଆପଣ କସ୍ମିନ କାଳେ ଶୁଣିବାକୁ ପାଇବେ ନାହିଁ। ଏ ଯେଉଁ ଘଟଣା ମାନେ ପର୍ଯ୍ୟାୟକ୍ରମେ ସବୁ ବରିଷ୍ଠ ନେତାମାନଙ୍କୁ ଛେଦି ଦେଇଗଲେ, ମୁଁ ଯେଉଁ ଉଦାହରଣ ଦେଲି ନୀତିଶ କୁମାର, ଆଜି ଦେଖନ୍ତୁ ପୁରା ବମ୍ପର ଜିତ ନେଇକି ଜେଡିୟୁ ପାଇଁ, ବିଜେପି ତ ଅଛି, ଜେଡିୟୁ ପ୍ରଥମ ଥର ପାଇଁ ସିଏ ହୋମ୍ ଡିପାର୍ଟମେଣ୍ଟକୁ ଦେଇଦେଲେ ଭାରତୀୟ ଜନତା ପାର୍ଟିର ସମ୍ରାଟ ଚୌଧୁରୀଙ୍କୁ। ଦେଖୁଛନ୍ତି ନା ନାହିଁ? ବରିଷ୍ଠ ମାନଙ୍କୁ ଛେଦି ଛେଦିକି ଗଲେ କ'ଣ ହୁଏ? ତେଣୁ ସମସ୍ୟାଟା ହେଉଛି, ଆଉ ସମସ୍ୟାର ସମାଧାନ ତାଙ୍କ ପାଖରେ। ଯେଉଁ ପ୍ରକାର ଧାରଣା ସୃଷ୍ଟି ହେଇଯାଇଛି ଯେ ଏଠି ବରିଷ୍ଠତାଙ୍କର ବା ବରିଷ୍ଠମାନଙ୍କର କୌଣସି ମର୍ଯ୍ୟାଦା ନାହିଁ, ଇଏ ଦଳକୁ ରାଜନୀତିରୁ ଓହରି ଯାଇଥିବା ଜଣେ ବ୍ୟକ୍ତି ନିୟନ୍ତ୍ରଣ କରୁଛନ୍ତି, ଏ ଯେଉଁ ଭାବନାଟା ଅଛି, ଧାରଣା ଅଛି, ସେ ଧାରଣା କିଏ ଦୂର କରିପାରିବେ? ନିୟମିତ ଯଦି ଭେଟିବେ ଦଳର ନେତାମାନଙ୍କୁ, ବରିଷ୍ଠ ନେତାମାନଙ୍କୁ ଡାକିବେ, ତାହେଲେ ଇଏ ଆଶଙ୍କା ଆପେ ଆପେ ପଳେଇବ। କିନ୍ତୁ ସେ ଆଶଙ୍କାକୁ ତ ଆହୁରି ଦୃଢ଼ୀଭୂତ କରିଦେଉଛନ୍ତି ନବୀନ ବାବୁ। ଆଉ ଯଦି ବି ଥାଆନ୍ତି ପାଣ୍ଡିଆନ ବାବୁ, ପାଣ୍ଡିଆନ ବାବୁ ସେ ଓଡ଼ିଶାର ସେବା କରନ୍ତୁ, ବଢ଼ିଆ କଥା।
କିନ୍ତୁ ବିଜୁ ଜନତା ଦଳ ବ୍ୟାପାରରେ ଯେତେ ସେ ନିରାପଦ ଦୂରତାରେ ରହିବେ, ଆଦୌ ଭୁଲିଯିବେ ଯେ ଏକଦା ସେ ଦଳ ପାଇଁ ସେ ବହୁତ କିଛି କରିଛନ୍ତି, ସରକାର ପାଇଁ କରିଛନ୍ତି, ନବୀନ ବାବୁଙ୍କ ପାଇଁ କରିଛନ୍ତି। ନବୀନ ବାବୁଙ୍କ ପାଇଁ କରିବେ, ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଭଲ। କିନ୍ତୁ ଯେ ପର୍ଯ୍ୟନ୍ତ ଏହି ଧାରଣାଟି ଥିବ ଯେ ସିଏ ଆଦିତ୍ୟ ମହାପାତ୍ର କି ଆଉ କେଉଁ ମହାପାତ୍ର କାହା ଜରିଆରେ ଦଳକୁ ନିୟନ୍ତ୍ରଣରେ ରଖୁଛନ୍ତି, ତାହେଲେ ଇଏ ବଡ଼ ସୁଇସାଇଡାଲ ହେବ, ଆତ୍ମଘାତୀ ହେବ। ଏବେ ଭାବନ୍ତୁ ଯେ ପୁଣି ଆଉ କେତେ ତଳକୁ ଯିବ ବିଜୁ ଜନତା ଦଳ। ଆପଣ ଯେତେକୁ ଦେଖିବେ ଯେ ଯେ ପର୍ଯ୍ୟନ୍ତ ଏଇ ଧାରଣାଟି ଦୂର ହେଇନାହିଁ ନା ଆମେ ଚଳଉଛୁ ଦେଶ ଆମରି, ଆମରି ନାଁର ଆମେ ନାଉରି, ଏ ପ୍ରକାର ଧାରଣା ଏ ପର୍ଯ୍ୟନ୍ତ ବିଜୁ ଜନତା ଦଳ ନେତାଙ୍କ ମନରେ, କର୍ମୀ ମନରେ ସୃଷ୍ଟି ହେଇନାହିଁ, ସେ ପର୍ଯ୍ୟନ୍ତ ଗୋଟିଏ ଫ୍ୟାକ୍ଟର ଯେଉଁଟା ନିର୍ବାଚନ ବିପର୍ଯ୍ୟୟ ପାଇଁ ଦାୟୀ, ଯେଉଁ ଫ୍ୟାକ୍ଟର ତାହା ହିଁ ମଧ୍ୟ ହେବ ଏ ଦଳର ଧ୍ୱଂସ ପାଇଁ ଦାୟୀ। ଇଏ ହେଉଛି ଗୋଟିଏ ଜିନିଷ, ସମସ୍ତଙ୍କୁ ଟିକେ ଉଠିବାକୁ ପଡ଼ିବ, ଆଲୋଚନା କରିବାକୁ ପଡ଼ିବ। ଏବଂ ନବୀନ ବାବୁଙ୍କ ହାତରେ ଚାବିକାଠି ଅଛି। ନବୀନ ବାବୁ ଯଦି ସେ ଚାବିକାଠିକୁ ବ୍ୟବହାର ନ କରି ଖାଲି କ୍ଲିନ୍ ଚିଟ୍ ପରେ କ୍ଲିନ୍ ଚିଟ୍ ଦେଇ ଚାଲିଥିବେ, ଅନ୍ତତଃ ନବୀନ ବାବୁ ତାଙ୍କୁ କ୍ଲିନ୍ ଚିଟ୍ ଦିଅନ୍ତୁ, ନିଜ ଉପରେ ଦୋଷ ମୁଣ୍ଡାନ୍ତୁ, ମୁଁ ବୁଝିପାରିନି, ମୋ ଯୋଗୁଁ କ୍ଷତି ହେଇଛି, ମୁଁ ହିଁ ଭୁଲ କରିଛି, ମୋତେ କ୍ଷମା କରିଦିଅନ୍ତୁ ଦଳୀୟ କର୍ମୀ ଓ ନେତାମାନେ ଆଉ ରାଜ୍ୟବାସୀମାନେ, ତାହେଲେ ମଧ୍ୟ ଅନେକ କିଛି ହେବ। ଯେତେ ନିଆଁକୁ ଅଣ୍ଟିରେ ଘୋଡ଼େଇକି ରଖିବେ, ତାହା ଆପଣମାନେ ବିଜୁ ଜନତା ଦଳକୁ, ନବୀନ ବାବୁଙ୍କୁ ସେତିକି କ୍ଷତି ପହଞ୍ଚେଇବ। ଆପଣ ୟା ଉପରେ ମତାମତ ରଖିବେ। ଗୋଟିଏ ଚିଠି ବହୁତ କଥା କହୁଛି ଏବଂ ସେଇ ଚିଠି ଉପରେ ଆପଣଙ୍କର ଯଦି କିଛି ମତାମତ ଥାଏ ରଖିବେ। ଆଉ ଯେଉଁ ଗତିରେ ଯାଉଛି ଇଏ, ମୋତେ ବାରମ୍ବାର ନୀତିଶ କୁମାର ଆଉ ନବୀନ ବାବୁଙ୍କ ଭିତରେ ତୁଳନା କରିବାକୁ ପଡ଼ୁଛି। ଆସିବା ଆପଣମାନଙ୍କର କିଛି ମତାମତ। ଇନ୍ଦ୍ରମଣି ବେହେରା, no impact upon the people. People will reject both parties, rather prefer to independent candidate in the election. Gunasagar Patra, Chhattisgarh ରାଜ୍ୟର ମଣ୍ଡି, ଛତିଶଗଡ଼ ଯେମିତି ମଣ୍ଡି ବ୍ୟବସ୍ଥା ଅଛି, ଓଡ଼ିଶାରେ ସେମିତି ଲାଗୁ କରାଯାଉ। ଏ ଯେଉଁ ଧାନ କିଣାକିଣିରେ ଆରମ୍ଭ ହେଇଗଲାଣି ଧାନ କିଣାକିଣି। ସନାତନ ପ୍ରଧାନ, why are you not creating any episode on the illegal sands and minerals mining issue in Odisha? Correct. Specially in Dharamshala. Dharamshala ମାନେ ପାହାଡ଼, ତାପରେ ବାଲି, ଇଏ ବି ଗୋଟେ ବହୁତ ବଡ଼ କଥା, ଭଲ କଥା କହିଛନ୍ତି, ଭଲ ପ୍ରସ୍ତାବ ମଧ୍ୟ। କମଳାକାନ୍ତ ନାୟକ ସାର୍, ବର୍ତ୍ତମାନ ତଳ ସ୍ତରରେ ପଦବୀ ଗୁଡ଼ିକ ପୂରଣ କରିବା ପାଇଁ ଏକମାତ୍ର ଉପାୟ ଯେ ଭୁବନେଶ୍ୱର ଥିବା OSSC କୁ ସମ୍ପୂର୍ଣ୍ଣ ଭାଙ୍ଗି ଦିଆଯାଉ। ପ୍ରତ୍ୟେକ ଜିଲ୍ଲାରେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କଲେ କ୍ଷମତାର ବିକେନ୍ଦ୍ରୀକରଣ ହେବା ସହ ସ୍ୱଚ୍ଛତା ରହିବ ବୋଲି ଏ ଭାଇ କହିଛନ୍ତି। ଭଗବାନ ପଣ୍ଡା, ଓଡ଼ିଶାରେ ବିଜେଡ଼ିକୁ କୌଣସି କୁପ୍ରଭାବ ପଡ଼ିବାକୁ କେନ୍ଦ୍ର ବିଜେପି ନେତା ଦେବେନି। ଦେଖାଯାଉ କ'ଣ ହେଉଛି। ଆରେ ଲୋକ ତ ଦେବେ, ସିଏ କ'ଣ କାହାକୁ କେତେ ଦିନ ଦେବେ? ତ ପ୍ରଭାବ ପଡ଼ିଲେ ନୂଆପଡ଼ାରେ କ'ଣ ହେଲା ଆଜ୍ଞା? ସେ କେନ୍ଦ୍ର ନ ଚାହୁଁ କ'ଣ ହେଉଛି? ଚଣ୍ଡୀପଦ ପଣ୍ଡା, ବିଧାନସଭାର ଅଧିବେଶନ ଏବେ ଯୁଦ୍ଧକ୍ଷେତ୍ର ପାଲଟିଗଲାଣି, ସେଥିପାଇଁ ସାଧାରଣ ଜନତା କ'ଣ ଆଶା କରିବେ? କିଛି ମୁଁ ଆଶା କରୁନି, ଆପଣ ବି ଆଶା ନ କରନ୍ତୁ। ଦୁର୍ଗା ପ୍ରସାଦ ସାମନ୍ତରାୟ, ବଲିଉଡ଼ ଅଭିନେତା ଧର୍ମେନ୍ଦ୍ର ଦେଓଲଙ୍କ ଅମର ଆତ୍ମାକୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି। ବିଜେଡ଼ିର ପତନ ଆରମ୍ଭ ହୋଇଯାଇଥିବା ଅନୁମାନ କରାଯାଏ। ଲକ୍ଷ୍ମୀଧର ପଣ୍ଡା, ଏଥର ବିଧାନସଭା ଅଧିବେଶନରେ ବିଜେଡ଼ି କଂଗ୍ରେସ ମଧ୍ୟରେ ମଝିଆ ଭାଇ ମାନ୍ୟତା ପାଇଁ ଜୋରଦାର ଲଢ଼େଇ ହେବ। ଆପଣଙ୍କ ବିଶ୍ଳେଷଣ 100% ସଠିକ୍ ପ୍ରମାଣିତ ହୋଇଯିବ। ଏ କେ ସାହୁ, ବିଜେଡ଼ି ବିଜେପି ଦୁଇ ଭାଇ, ଜଣେ ଗାଡ଼ିରେ ଜଣେ ତଳେ ଅଛି, ତେଣୁ କିଏ କାହାକୁ ଘେରିବ କିଛି କହିହେବନି। ଏ ଥିଲା ଆଜିର ଗୁମର କଥା। ଆପଣମାନଙ୍କୁ କେମିତି ଲାଗିଲା ମତାମତ ରଖିବେ, ସବସ୍କ୍ରାଇବର ହେବେ, ଲାଇକ୍ କରିବେ, ସେୟାର କରିବେ। ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।